ସତ୍ୟତାର ପରିଚୟ। ଶୁକୃଳି ବଜାର ଅଞ୍ଚଳରୁ ବ୍ୟାପକ ସୋଲାର ବ୍ୟାଟେରୀ ଚୋରି। ମୟୂରଭଞ୍ଜ ଜିଲ୍ଲା ରରୁଆ ଥାନା ଅଞ୍ଚଳରେ ଦିନକୁ ଦିନ ବଢ଼ୁଛି ଅପରାଧ। କିଛିଦିନ ପୂର୍ବରୁ ବନ୍ଧୁକ ମୁନରେ ଖିଚିଂ ଅଞ୍ଚଳରୁ ଲକ୍ଷାଧିକ ଟଙ୍କା ଲୁଟ୍ ପରେ ଗତ ରାତିରେ ଶୁକୃଳି ବ୍ଲକ ଅଞ୍ଚଳର ଅନେକ ଗାଁ ଓ ବଜାରରୁ ବି ବ୍ୟାପକ ଭାବେ ବ୍ୟାଟେରୀ ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। ଶୁକୃଳି ବ୍ଲକର କଖାରୁପନ୍ନା, ନାଉପନ୍ନା, ଶୁକୃଳି, ବେଗୁନିଆବିନ୍ଧା ଓ ସୁରୁବାଲି ଆଦି ଗାଁରେ ଲାଗିଥିବା 30ରୁ ଉର୍ଦ୍ଧ୍ୱ ସୋଲାର ଲାଇଟର ବ୍ୟାଟେରୀଗୁଡ଼ିକୁ ଚୋରି କରିନେଇଛନ୍ତି ଦୁର୍ବୃତ୍ତ। ଏମିତିକି ଶୁକୃଳି ବଜାରରେ ଲାଗିଥିବା ସୋଲାର ବ୍ୟାଟେରୀଗୁଡ଼ିକୁ ଚୋରି କରି ନେଇଯାଇଛନ୍ତି ଦୁର୍ବୃତ୍ତମାନେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କିଛିଦିନ ତଳେ ରରୁଆ ବ୍ଲକ ଅଞ୍ଚଳରୁ 50ରୁ ଉର୍ଦ୍ଧ୍ୱ ସୋଲାର ବ୍ୟାଟେରୀ ଚୋରି ହୋଇଥିଲା। ତେବେ ରରୁଆ ଥାନା ଅଞ୍ଚଳରେ ଦିନକୁ ଦିନ ଚୋରି ଡକାୟତି ବଢ଼ି ଚାଲିଥିବା ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି।
ସୋମନାଥ ନାୟକ, ଶୁକୁଳି ସରପଞ୍ଚ।
କ'ଣ କହିବେ, କେମିତି ଚୋରି ହେଇଛି ଆଉ କୋଉ କୋଉ ଜାଗାରେ ଚୋରି ହେଇଛି, କେତେ ପରିମାଣରେ ଚୋରି ହେଇଛି, କ'ଣ କହିବେ?
ଚୋରି ତ କଲେ କାଲି ପୁରା ରାତି ସେଇ 12ଟା 1 ଭିତରେ ଚୋରି ହେଇଛି। ମାର୍କେଟର ଆମ ସେ ବ୍ଲକରୁ ସେ ଆମର କଲେଜ ଯାଏଁ ପ୍ରାୟ ଚୋରି ହେଇଛି ସବୁ ମାନେ ବ୍ୟାଟେରୀ ଗୁଡ଼ା।
ପରବର୍ତ୍ତୀ ପଦକ୍ଷେପ କ'ଣ ନେଉଛନ୍ତି?
ପରବର୍ତ୍ତୀ ପାଣିପୁର ଥାନାକୁ ଗୋଟେ ଏଫଆଇଆର୍ ଦିଆହେବ, ତାର ଥାନାବାଲା ଇନକ୍ୱାରି କରିକି ସେମାନେ ବରେଇବେ ଆଉ।
ମୟୂରଭଞ୍ଜ ଜିଲ୍ଲା ଶୁକୃଳିରୁ ସୁନୀଲ କୁମାର ମହାପାତ୍ରଙ୍କ report, news one Odisha. News one Odisha, ସତ୍ୟତାର ପରିଚୟ।